ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦରଠାରେ ଦୀର୍ଘ ଏକ ମାସ ଧରି ଚାଲିଥିବା ନୀଳକଣ୍ଠେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନ ହୋଇଯାଇଛି। କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଲକ୍ଷ୍ମୀ ପ୍ରସାଦ ନାୟକ ଯୋଗ ଦେଇଥିବା ବେଳେ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ସମିତି ସଭ୍ୟ ମହେନ୍ଦ୍ର ପ୍ରସାଦ ପଣ୍ଡା, ଉମାଶଙ୍କର ନାୟକ, କେ ମନୋଜ ଆଚାରୀ, ଇ ଶଙ୍କର ରାଓ ଓ ଜି ସଞ୍ଜୀବ ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଅଂଶଗ୍ରହଣ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ତିମ ଦିବସରେ ମ୍ୟାଚ୍ ରୁମାଗଡ଼ ପ୍ରଥମ ବ୍ୟାଟିଂ କରି 259 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଖରିଆ ଦଳ 154 ରନ୍ କରି ପରାଜିତ ହୋଇଥିଲା। ମୁଖ୍ୟ ଅତିଥିଙ୍କଠାରୁ ରୁମାଗଡ଼ ଦଳ ବିଜୟ ଟ୍ରଫି ଗ୍ରହଣ କରି ଚାମ୍ପିୟନ ହୋଇଥିଲା। ଏ ଅବସରରେ ରୁମାଗଡ଼ ଦଳର ଅମୂଲ୍ୟଙ୍କୁ ମ୍ୟାନ୍ ଅଫ୍ the match ଓ ଖରିଡ଼ା ଦଳର ରାଜାଙ୍କୁ ମ୍ୟାନ୍ ଅଫ୍ the series ଭାବେ ସମ୍ମାନିତ କରାଯାଇଛି। ଅମ୍ପାୟାର ଭାବେ ବିଜେନ୍ଦ୍ର ମହାରଣା ଓ ଟିଟୁ ପଣ୍ଡା ଦାୟିତ୍ୱଭାର ସମ୍ଭାଳିଥିଲେ। ଆୟୋଜକ ବାଲିପଦ ନୀଳକଣ୍ଠେଶ୍ୱର କ୍ରିକେଟ ଟିମ୍ର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।